ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ହିରୋଇନ୍ମାନଙ୍କ ମାଆମାନେ ବି ଦିନେ ହିରୋଇନ୍ ଥିଲେ। ତ ଆଜିର ଏଇ ଭିଡ଼ିଓରେ ଆମେ ଏଇଭଳି କିଛି ଆକ୍ଟ୍ରେସ୍ମାନଙ୍କ ବିଷୟରେ ଜାଣିବା ଯେଉଁମାନଙ୍କର ମାଆମାନେ ଆଗରୁ ହିରୋଇନ୍ ରହିସାରିଛନ୍ତି। ତ ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ ଆଉ ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ତାହେଲେ ଶୁଭସ୍ମିତାଙ୍କୁ ଆଗରୁ ଆପଣମାନେ ବହୁତ ସାରା ସିରିଏଲ୍ ଅଭିନୟ କରିଥିବାର ଦେଖିଥିବେ, କିନ୍ତୁ ତାଙ୍କର ବର୍ତ୍ତମାନ ବାହାଘର ହୋଇଯାଇଛି ଆଉ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି। ହେଲେ ତାଙ୍କ ମା ଆଗରୁ ଜଣେ ଅଭିନେତ୍ରୀ ଥିଲେ ଆଉ ତାଙ୍କ ମାଆଙ୍କ କାରଣରୁ ସେ ଅଭିନୟ ଜଗତକୁ ଆସିଥିଲେ। ଏବେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସମ୍ଭାବନା ମହାନ୍ତି। ତ ଫ୍ରେଣ୍ଡସ୍, ସମ୍ଭାବନାଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ସିନେମା ଓ ରିଆଲିଟି ଶୋରେ ଅଭିନୟ କରିଥିବା ଦେଖିଥିବେ। ତାହେଲେ ଇଏ ହେଉଛନ୍ତି ତାଙ୍କ ମା ସ୍ନିଗ୍ଧା ମହାନ୍ତି। ତ ସ୍ନିଗ୍ଧା ପୂର୍ବ ସମୟରେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଶୀତଲ ଓ ସିମରନ୍। ତ ଏହି ଦୁଇ ଭଉଣୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ମା ହେଉଛନ୍ତି କୀର୍ତ୍ତି। ତାହେଲେ କୀର୍ତ୍ତି ବି ଜଣେ ଅଭିନେତ୍ରୀ, ସେ ବହୁତ ସାରା ସିରିଏଲ୍ ଅଭିନୟ କରିଛନ୍ତି ଆଉ ତାଙ୍କ ହିଁ କାରଣରୁ ହିଁ ତାଙ୍କର ଦୁଇ ଝିଅ ଆଜି ଅଭିନୟ ଜଗତରେ ବହୁତ ନାଁ କରିଛନ୍ତି। ଏବେ ଚତୁର୍ଥ ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ତାହେଲେ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର ବଲିଉଡ଼ରେ କାମ କରୁଛନ୍ତି। ତାହେଲେ ଇଏ ହେଉଛନ୍ତି ପ୍ରକୃତି ମିଶ୍ରଙ୍କ ମା ଆଉ ତାଙ୍କ ମା ବି ଜଣେ ଓଲିଉଡ଼ ଆକ୍ଟ୍ରେସ୍ ଅଟନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଲିପି। ତାହେଲେ ଫ୍ରେଣ୍ଡସ୍, ଲିପିଙ୍କ ମା ବି ଦିନେ ଅଭିନେତ୍ରୀ ଥିଲେ ଆଉ ତାଙ୍କ ମାଆଙ୍କ କାରଣରୁ ହିଁ ଆଜି ଲିପି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏତେ ସାରା ନାଁ କରିବାରେ ସଫଳ ହୋଇପାରିଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଦେବିକା ଅରୁନ୍ଧତୀ। ତ ଫ୍ରେଣ୍ଡସ୍, ଦେବିକା ଅରୁନ୍ଧତୀଙ୍କର ଦୁଇ ଭଉଣୀ ଦେବିକା ଓ ଅନୁଭୂତି। ତ ତାଙ୍କ ମା ବି ଦିନେ ଅଭିନେତ୍ରୀ ଥିଲେ। ତ ଏହି ହିରୋଇନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ପୁରୁଣା ଓଡ଼ିଆ ଫିଲ୍ମରେ ଆପଣମାନେ ଏହି ଆକ୍ଟ୍ରେସ୍ ଜଣଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ଏବେ ସପ୍ତମ ନମ୍ବରରେ ଆସୁଛନ୍ତି ଅର୍ଚିତା। ତ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଅର୍ଚିତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ସେ ସବ୍ୟସାଚୀଙ୍କୁ ଭଲ ପାଇ ବିବାହ କରିଥିଲେ। ତ ଇଏ ହେଉଛନ୍ତି ତାଙ୍କ ମା। ତାହେଲେ ଅର୍ଚିତାଙ୍କ ମା ବି ଦିନେ ଅଭିନେତ୍ରୀ ଥିଲେ ଆଉ ତାଙ୍କ ମାଆଙ୍କ ପ୍ରେରଣା କ୍ରମେ ସେ ଆଜି ଅଭିନେତ୍ରୀ ହୋଇପାରେ ସଫଳ ହୋଇପାରିଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଅନୁଭା। ତାହେଲେ ଅନୁଭା ଓ ପୁଷ୍ପା ପଣ୍ଡାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଅନୁଭାଙ୍କ ମା ତ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରି ଦୂରରେ ରହିଛନ୍ତି, କିନ୍ତୁ ତାଙ୍କ ମାଆଙ୍କ କାରଣରୁ ଆଜି ଅନୁଭା ଓଲିଉଡ଼ ଇଣ୍ଡଷ୍ଟ୍ରି ନାଁ କରିବାରେ ସଫଳ ହୋଇପାରିଛନ୍ତି।